ଚାଲାଣ ଆମାଉଣ୍ଟ ଗୁଡ଼ା ରହୁଛି ଆଉ ଏଇ ଯେଉଁ PUCC certificate ରହୁଛି ଆଉ ତା ସହିତ ଯେଉଁ ପେଟ୍ରୋଲର ଲିଙ୍କ ରହୁଛି, ଆପଣ ଦେଖନ୍ତୁ ଏଠି ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଡିରେକ୍ସନ୍ ଗୁଡ଼ା ସେ ଦେଇଛନ୍ତି, ଏଇଟା କ୍ଲିଅରଲି ଆପଣଙ୍କର ଦେଖିବେ ଯେ ଏଇଟା ଏକ୍ସିଡ୍ କରିଛନ୍ତି ତାଙ୍କ ପାୱାରଟାକୁ, ଯେଉଁଠି ସୁପ୍ରିମକୋର୍ଟର ଅଲରେଡ଼ି ଗୋଟେ ଜଜମେଣ୍ଟ, ରିପୋର୍ଟେବୁଲ୍ ଜଜମେଣ୍ଟ 2020ର ଅଛି ଏବଂ ସେଥିରେ କ୍ଲିଅରଲି ମେନସନ୍ ଅଛି ଯେ ପେଟ୍ରୋଲଟାକୁ ଡିବାର କରିହେବନି PUC certificate validity ନଥିଲେ। ସେଇଟାକୁ ସେମାନେ ଏକ୍ଜିଷ୍ଟିଂ ଯେତେବେଳେ ଅନରେବୁଲ୍ ଆପେକ୍ସ କୋର୍ଟର ଗୋଟେ ଜଜମେଣ୍ଟ ଅଛି, ସେ ଏକ୍ଜିଷ୍ଟିଂ ଜଜମେଣ୍ଟ ଆଉ ଡିରେକ୍ସନ୍ ଅବଜରଭେସନ୍ ଥିବା ବେସିସ୍ରେ ତାକୁ ଓଭରରାଇଡ୍ କରିକିରି ଏଭଳି ଗୋଟେ ଜିନିଷଟା ନିହାତି ଭାବରେ ଇଲିଗାଲ ଜିନିଷଟା। ଭାରତର ସମ୍ବିଧାନ ଅଣ୍ଡରରେ ଯାହା ଯାହା ପ୍ରୋଭିଜନ୍ ଅଛି, ଯାହା ସବସିକ୍ୱେଣ୍ଟ ଷ୍ଟାଚ୍ୟୁଟ୍ ରୁଲ୍ସ ଅଛି, ତାରି ଭିତରେ ୱାର୍କ କରିବା ପାଇଁ ତ ନିହାତି ଭାବରେ ଯଦି କୌଣସି ଜାଗାରେ କଣ୍ଟ୍ରାଡିକ୍ସନ୍ ଆସୁଛି ଆପେକ୍ସ କୋର୍ଟର କୌଣସି ଜଜମେଣ୍ଟ ସାଙ୍ଗରେ ଗଭର୍ଣ୍ଣମେଣ୍ଟର କୌଣସି ନୋଟିଫିକେସନ୍ର, କୌଣସି ଇନଷ୍ଟ୍ରକ୍ସନ୍ର, ଏବଂ ଯଦି କୌଣସି କଣ୍ଟ୍ରାଡିକ୍ସନ୍ ଆସୁଛି, ଗୋଟେ ପ୍ରୋଭିଜନ୍ ପ୍ରୋଭାଇଡ଼ କରାଯାଇଛି ଗୋଟେ ୱେରେ ଆକ୍ଟ କରିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଆଉ ଗୋଟେ ଡିରେକ୍ସନରେ ଆକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଯଦି କନଫ୍ୟୁଜନ୍ ଆରାଇଜ୍ କରୁଛି ତ ନିଶ୍ଚିତ ଭାବରେ ଏଇଟାକୁ ଆଉଥରେ ଆନାଲାଇଜ୍ କରିବା ଦରକାର। ଆଉ greater interest of the public, ଏଟାକୁ ଯଦି ସେ ଜାଣୁଛନ୍ତି ଯେ ଏଠି ଇଲିଗାଲିଟି ଅଛି, ଆଇଦର ମଡ଼ିଫାଏ କରନ୍ତୁ, ଅଦରୱାଇଜ୍ ଏଟାକୁ ପ୍ରତ୍ୟାହାର କରିନିଅନ୍ତୁ।
PUCC କରିବା ପାଇଁ ସବୁ ଫାଇନ୍ କ୍ଲିଅର ରହିବା ଜରୁରୀ, କିନ୍ତୁ ଯଦି ଭୁଲ ଫାଇନ୍ ଆସିଛି କିମ୍ବା କୋର୍ଟକୁ ଯାଇଛି, ଆପଣ ଯଦି କୋର୍ଟରେ ତାକୁ ଲଢ଼ିବା ପାଇଁ ଚାହୁଁଛନ୍ତି, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଟାଇମ୍ ଦରକାର। କିନ୍ତୁ ଏପଟେ ସାର୍ଟିଫିକେଟ୍ ନ କଲେ ଆପଣ ପେଟ୍ରୋଲ ପାଇପାରିବେନି ବୋଲି ସରକାର କହିଛନ୍ତି, ଯାହାକି ଫେବୃଆରୀ 1 ତାରିଖରୁ ଲାଗୁ ହେବ। କିନ୍ତୁ ଯେଉଁମାନେ କୋର୍ଟକୁ ଯାଉଛନ୍ତି ଆଉ ଏହା ଭିତରେ ତାଙ୍କ ପାଇଁ ସମୟ ସରି ସରି ଯାଉଛି, ସେମାନେ କେମିତି ପେଟ୍ରୋଲ ପାଇବେ, ଏହା ବର୍ତ୍ତମାନ ସବୁଠୁ ଉଦ୍ବେଗ ପ୍ରକାଶ କଲାଣି। ଆମ ସହିତ ଅଛନ୍ତି ଆଇନଜୀବୀ ସଞ୍ଜୟ ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା। ଯେଉଁମାନଙ୍କ ପାଖରେ କୋର୍ଟକୁ ଯାଇଛନ୍ତି, ଯେଉଁମାନେ କେସ୍ ଅଛି କୋର୍ଟରେ, ସେମାନେ କିପରି PUCC କରିବେ ଆଉ କିପରି ଭାବରେ ପେଟ୍ରୋଲ ପାଇପାରିବେ? ଆଜ୍ଞା, ଗୋଟେ ପ୍ରଶ୍ନ ଉଠିଲାଣି, ଯେଉଁମାନେ କୋର୍ଟରେ ଚ୍ୟାଲେଞ୍ଜ କରୁଛନ୍ତି କେସ୍ରେ, ଯାହାର ଟଙ୍କା ଅଧିକା ଫାଇନ୍ କରିଛି, ଭୁଲ ଫାଇନ୍ କରିଛି, ସେମାନେ ଫାଇନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏପଟେ ଗୋଟେ ବଡ଼ ବିପଦ ଅନେଇ ବସିଛି, ଯାହା ପେଟ୍ରୋଲ ପାଇପାରିବେନି। ସେମାନେ ନାଗରିକତ୍ୱ ହରଉନାହାନ୍ତି କି?
ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେଉଁ ନ୍ୟୁ ପ୍ରୋବ୍ଲେମଟା ଆରାଇଜ୍ କରିଛି ପବ୍ଲିକରେ, ପ୍ରଥମତଃ ସେମାନେ ଗୋଟେ ଲେଟର ମାଧ୍ୟମରେ ଇନଷ୍ଟ୍ରକ୍ସନ୍ କରିଦେଲେ ସବୁ ଅଏଲ୍ କର୍ପୋରେସନକୁ ଯେ ପେଟ୍ରୋଲ ପାଇପାରିବେ ନାହିଁ ଯଦି ତାଙ୍କର PUCC certificate ମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ନାହିଁ କିମ୍ବା ରିନ୍ୟୁ କରିନାହାନ୍ତି। ଯେତେବେଳେ ପବ୍ଲିକ ହାରାସ ହେଉଛନ୍ତି ଯେ ମାଣ୍ଡାଟୋରି କରିଦିଆଯାଇଛି ଯେ PUC certificate ନହେଲେ ପେଟ୍ରୋଲଟା ପାଇପାରିବେନି, ସେତେବେଳେ ଯେତେବେଳେ ଯେଉଁମାନେ PUC certificate କରିବା ପାଇଁ ଚାହୁଁଛନ୍ତି, ପୁଣି ଗୋଟେ ପ୍ରୋବ୍ଲେମ୍ ତାଙ୍କ ପାଇଁ ଆସି ପହଞ୍ଚୁଛି। ସେଟା ହେଲା ଯଦି ପେଣ୍ଡିଂ ଚାଲାଣ ଅଛି, ତାଙ୍କର ଫାଇନ୍ ଅଛି, ଆଗରୁ କିଛି ଚାଲାଣ ଫାଇନ୍ ପଡ଼ିଛି, ତାହେଲେ ସେଟାକୁ ସେମାନେ ବାଧ୍ୟ କରୁଛନ୍ତି ଯେ ସେଇଟା ପ୍ରି କଣ୍ଡିସନ୍ ରହୁଛି ଯେ ସେଇଟା କ୍ଲିଅର୍ କଲା ପରେ ସେମାନେ PUC ସାର୍ଟିଫିକେଟ୍ଟା କରିପାରିବେ, ଆଉ PUC certificate କଲା ପରେ ଯାଇକିରି ଯାହା ପେଟ୍ରୋଲ ପାଇଁ ସେମାନେ ଇଲିଜିବୁଲ୍ ହେବେ, ପେଟ୍ରୋଲ ଡିଜେଲ ପାଇପାରିବେ ବୋଲି। ଏଠି କୋଶ୍ଚିନ୍ ହେଉଛି ଯେ ଯେଉଁ ଚାଲାଣ ଆମାଉଣ୍ଟଟା ପଡ଼ିଛି, that is ଯେଉଁଟା ଷ୍ଟାଚୁଟାରିଲି ସେମାନେ ପକେଇଲେ ଫାଇନ୍ଟା, ତା ଦେହରେ ଗୋଟେ ଅପସନ୍ ଅଛି, ଯାହା ଉପରେ ଫାଇନ୍ଟା ପଡ଼ିଛି ତାର ଗୋଟେ ରାଇଟ୍ସ ଅଛି, ଲିଗାଲ୍ ରାଇଟ୍ସ ଅଛି, ସେ ସେଇଟା ଉପରେ ଅବଜେକ୍ସନ୍ ଫାଇଲ୍ କରିପାରିବ। ଧରନ୍ତୁ ମୋର 30,000 50,000ର ଫାଇନ୍ ହେଇଯାଇଛି, ମୁଁ ଜାଣୁଛି ଯେ ମୋର ଏଇ ଯେଉଁ ଫାଇନ୍ଟା ହେଇଛି ଆର୍ବିଟ୍ରାରିଲି ହେଇଛି, ତା ଦେହରେ କିଛି ଡକୁମେଣ୍ଟ ମୋର ଅଛି ଯେଉଁଟାକି ପଡ଼ିବା କଥା ନୁହେଁ, କିମ୍ବା ଏଇଟା ଇଲିଗାଲି କୌଣସି ଗ୍ରାଉଣ୍ଡରେ ମୁଁ ତାକୁ ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ଆମର ପ୍ରୋଭିଜନ୍ ଅଛି, ମୁଁ ଚ୍ୟାଲେଞ୍ଜ କରିପାରିବି, ଏଇଟା ମୋର rights, that is constitutional rights, ମୁଁ ଗୋଟେ ଅବଜେକ୍ସନ୍ ଦେଇପାରିବି। ଯଦି ମୁଁ ଅବଜେକ୍ସନ୍ ଦେଇପାରିବି, ମୁଁ ଚ୍ୟାଲେଞ୍ଜ କରିପାରିବି, କୋର୍ଟ ତାର ଅଥରିଟି ହେଉଛନ୍ତି ଅନରେବୁଲ୍ କୋର୍ଟ, ଯାହା ପାଖରେ ସେଇଟା ଚ୍ୟାଲେଞ୍ଜ ହେବ ଆଉ କୋର୍ଟ ଡିସାଇଡ଼୍ କରିବେ ସେ ଫାଇନ୍ଟା ମୋତେ ଦେବାକୁ ପଡ଼ିବ କି ମୋତେ ଛାଡ଼ ହେବ, ଯାହା ବି ହେବ କୋର୍ଟରେ ଡିସାଇଡ଼୍ ହେବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମାଣ୍ଡାଟୋରି କରିଦେଉଛନ୍ତି ଯେ ସେ ଚାଲାଣଟା କ୍ଲିୟର କଲା ପରେ ସେମାନେ PUC certificate renew ହେବା ପାଇଁ ଇଲିଜିବୁଲ୍ ହେବେ, PUC eligible ହେଲେ ପେଟ୍ରୋଲ ହେବେ, ତାମାନେ ସେ ଚାଲାଣର ଆମାଉଣ୍ଟଟା ଯାହା ଅଛି ସେଇଟା ମୁଁ ବାଧ୍ୟ ହେଇଯିବି ଦେବା ପାଇଁ। ତ ମୋର ଯେଉଁ ରାଇଟ୍ସଟା ଅଛି ତାକୁ ଚ୍ୟାଲେଞ୍ଜ କରିବା ପାଇଁ କୋର୍ଟରେ, ସେ ରାଇଟ୍ସଟା ମୋ ଠାରୁ ଜବରଦସ୍ତି ଛଡ଼େଇ ନିଆଯାଉଛି। ତ ଏଠି କୋଶ୍ଚିନ୍ ଆସୁଛି, ଆଉ ଗୋଟେ ଜିନିଷ ହେଉଛି ଗଭର୍ଣ୍ଣମେଣ୍ଟର ଓନ୍ଲି ଅଥରିଟି ରହୁଛି, that is compound. ଯଦି ମୁଁ ମୋ ସ୍ୱ ଇଚ୍ଛାରେ ଗୋଟେ ଫାଇନ୍ଟାକୁ କମ୍ପାଉଣ୍ଡ କରିବା ପାଇଁ ଚାହୁଁଛି, ଯଦି ମୁଁ ମୋ ସ୍ୱ ଇଚ୍ଛାରେ ଚାହୁଁଛି ଯେ ସେ ଫାଇନ୍ ଆମାଉଣ୍ଟଟା ମୁଁ ଦେଇଦେବା ପାଇଁ, ତାହେଲେ ସେଠି ଗଭର୍ଣ୍ଣମେଣ୍ଟର ରାଇଟ୍ସ ଅଛି, ମୋଠୁ ଫାଇନ୍ ଆମାଉଣ୍ଟ ରିସିଭ୍ କରିବେ, ମୋତେ ଗୋଟେ କ୍ଲିୟରାନ୍ସ ଦେବେ। ଯଦି ମୁଁ ସେଟାକୁ ଚ୍ୟାଲେଞ୍ଜ କରୁଛି, ତାହେଲେ ମୋର ସେ ରାଇଟ୍ସଟାକୁ କେମିତି କାଢ଼ି ଦିଆଯିବ, ଜବରଦସ୍ତି ମୋତେ ବାଧ୍ୟ କରାଯିବ ଯେ ସେଇଟା ହିଁ କ୍ଲିୟର କଲେ ପଲ୍ୟୁସନ୍ କରିପାରିବି। ଦୁଇଟା ଜିନିଷ ଡିଫରେଣ୍ଟ। ଗୋଟେ ଯଦି ମୁଁ ଗୋଟେ ସାର୍ଟିଫିକେଟ୍ଟା ରିନ୍ୟୁ ହେଇନି ମୋର, ମୁଁ ସେଟାକୁ କରିବା ପାଇଁ ଚାହୁଁଛି, ମୋତେ କେମିତି ହଡଲ୍ସ କ୍ରିଏଟ୍ କରାଯିବ ଯେ ଆଗ ଜବରଦସ୍ତି କମ୍ପଲସନ୍ କରାହେବ ଫାଇନ୍ଟା? ତାହା ମାନେ କୋର୍ଟର ଅଥରିଟିଟାକୁ ଛଡ଼େଇ ଆଣୁନାହାନ୍ତି ଗଭର୍ଣ୍ଣମେଣ୍ଟ, ସେମାନେ ଅଥରିଟି ହେଇକିରି ବସୁନାହାନ୍ତି କି ଡିସାଇଡ଼୍ କଲା ଭଳିଆ? ଇଏ ହେଲା ଗୋଟେ ଜିନିଷ। ଆଉ ଗୋଟେ ପାର୍ଟ ଏଠି ମୁଁ କହି ରଖିବା ପାଇଁ ଚାହିଁବି ଯେ ଏଇ ଯେଉଁ ଚାଲାଣ ଆମାଉଣ୍ଟ ଗୁଡ଼ା ରହୁଛି ଆଉ ଏଇ ଯେଉଁ PUCC certificate ରହୁଛି ଆଉ ତା ସହିତ ଯେଉଁ ପେଟ୍ରୋଲର ଲିଙ୍କ ରହୁଛି, ଆପଣ ଦେଖନ୍ତୁ ଏଠି ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଡିରେକ୍ସନ୍ ଗୁଡ଼ା ସେ ଦେଇଛନ୍ତି, ଏଇଟା କ୍ଲିଅରଲି ଆପଣଙ୍କର ଦେଖିବେ ଯେ ଏଇଟା ଏକ୍ସିଡ୍ କରିଛନ୍ତି ତାଙ୍କ ପାୱାରଟାକୁ, ଯେଉଁଠି ସୁପ୍ରିମକୋର୍ଟର ଅଲରେଡ଼ି ଗୋଟେ ଜଜମେଣ୍ଟ, ରିପୋର୍ଟେବୁଲ୍ ଜଜମେଣ୍ଟ 2020ର ଅଛି ଏବଂ ସେଥିରେ କ୍ଲିଅରଲି ମେନସନ୍ ଅଛି ଯେ ପେଟ୍ରୋଲଟାକୁ ଡିବାର କରିହେବନି PUC certificate validity ନଥିଲେ। ସେଇଟାକୁ ସେମାନେ ଏକ୍ଜିଷ୍ଟିଂ ଯେତେବେଳେ ଅନରେବୁଲ୍ ଆପେକ୍ସ କୋର୍ଟର ଗୋଟେ ଜଜମେଣ୍ଟ ଅଛି, ସେ ଏକ୍ଜିଷ୍ଟିଂ ଜଜମେଣ୍ଟ ଆଉ ଡିରେକ୍ସନ୍ ଅବଜରଭେସନ୍ ଥିବା ବେସିସ୍ରେ ତାକୁ ଓଭରରାଇଡ୍ କରିକିରି ଏଭଳି ଗୋଟେ ଜିନିଷଟା ନିହାତି ଭାବରେ ଇଲିଗାଲ ଜିନିଷଟା।
ଆଜ୍ଞା, ଏଠି ଆଉ ଗୋଟେ କଥା କାଲି ଆପଣ ଉଠେଇଥିଲେ ପ୍ରଶ୍ନ ଯେ କୌଣସି ପ୍ରକାର ପେଟ୍ରୋଲ ବା ଡିଜେଲ ଦେବା ପାଇଁ ବାରଣ କରିପାରିବେ ନାହିଁ କୌଣସି ପେଟ୍ରୋଲ ପମ୍ପ, କାହିଁକି ନା ଇଏ ସିଧାସଳଖ ସୁପ୍ରିମକୋର୍ଟଙ୍କ ରାୟ ରହିଛି ଯେ କୌଣସି ପ୍ରକାର ଲଗାମ ଲଗାଯାଇ ପାରିବ ନାହିଁ। ତାକୁ ନେଇ କିଛି ଆଲୋଚନା କରିବେ କି ସରକାର?
ନିଶ୍ଚିତ ଭାବରେ ଏ ଜିନିଷ ଉପରେ ସରକାର ନିଶ୍ଚିତ ଭାବରେ ଆଲୋଚନା କରିବା ଦରକାର, ତାଙ୍କର ଲିଗାଲ କନସଲଟେସନ୍ କରିବା ଦରକାର ବିଭାଗ ସହିତ। ଏବଂ ଏଟାକୁ ଯେହେତୁ ଏଠି ଗୋଟେ କନଷ୍ଟିଚ୍ୟୁସନାଲ ରାଇଟ୍ସର ଇନଭଲଭମେଣ୍ଟ ଆସୁଛି, ପବ୍ଲିକର ଗୋଟେ କନଷ୍ଟିଚ୍ୟୁସନାଲ ରାଇଟ୍ସ ଇନଭଲଭମେଣ୍ଟ ଆସୁଛି, ଇସେନ୍ସିଆଲ ସର୍ଭିସ୍ କି ଆଭେଲ୍ କରିବାର ଗୋଟେ ହଡଲ୍ସ କ୍ରିଏଟ୍ ହେଉଛି ଏବଂ ଆପଣଙ୍କର ପେଟ୍ରୋଲ ଆଣ୍ଡ ଡିଜେଲ ଏମିତି ଗୋଟେ କମୋଡିଟି ଯାହା ଉପରେ ଆପଣଙ୍କର ଡକ୍ଟର ଡିପେଣ୍ଡ, ନର୍ସ ଡିପେଣ୍ଡ, ଆପଣଙ୍କର ଆମ୍ବୁଲାନ୍ସ ଡିପେଣ୍ଡ, ଆପଣଙ୍କର ମିଲ୍କ ଭ୍ୟାନ୍ ଡିପେଣ୍ଡ, ଯିଏକି ମିଲ୍କ ପ୍ରୋଭାଇଡ଼ କରୁଛି ଟାଇମଲି ଲୋକଙ୍କୁ। Different essential service all are dependent on petrol and diesel. Even if ଗାଡ଼ିଟି ରିପେୟାର କରିବା ପାଇଁ ହେଲେ ବି ଆପଣଙ୍କୁ ୱାର୍କସପ୍ ନେବା ପାଇଁ ହେଲେ ପେଟ୍ରୋଲ ଦରକାର। PUC certificate ଯଦି ନାହିଁ, ତାକୁ କରିବା ପାଇଁ ହେଲେ ବି ଆପଣଙ୍କୁ ସେ ସ୍ପଟ୍ରେ ପହଞ୍ଚିବା ପାଇଁ ପେଟ୍ରୋଲଟି ଦରକାର। ୟାକୁ ନିହାତି ଭାବେ ଗଭର୍ଣ୍ଣମେଣ୍ଟ ଆଉ ଥରେ ତାଙ୍କର ଟିମ୍ଙ୍କ ସହିତ ଆନାଲାଇଜ୍ କରିବା ଦରକାର, କାରଣ ଗଭର୍ଣ୍ଣମେଣ୍ଟ ହେଉଛନ୍ତି ସରକାର ହେଉଛନ୍ତି ପବ୍ଲିକର। ଆଉ to work under constitutional mandates, ଭାରତର ସମ୍ବିଧାନ ଅଣ୍ଡରରେ ଯାହା ଯାହା ପ୍ରୋଭିଜନ୍ ଅଛି, ଯାହା ସବସିକ୍ୱେଣ୍ଟ ଷ୍ଟାଚ୍ୟୁଟ୍ ରୁଲ୍ସ ଅଛି, ତାରି ଭିତରେ ୱାର୍କ କରିବା ପାଇଁ ତ ନିହାତି ଭାବରେ ଯଦି କୌଣସି ଜାଗାରେ କଣ୍ଟ୍ରାଡିକ୍ସନ୍ ଆସୁଛି ଆପେକ୍ସ କୋର୍ଟର କୌଣସି ଜଜମେଣ୍ଟ ସାଙ୍ଗରେ ଗଭର୍ଣ୍ଣମେଣ୍ଟର କୌଣସି ନୋଟିଫିକେସନ୍ର, କୌଣସି ଇନଷ୍ଟ୍ରକ୍ସନ୍ର, ଏବଂ ଯଦି କୌଣସି କଣ୍ଟ୍ରାଡିକ୍ସନ୍ ଆସୁଛି, ଗୋଟେ ପ୍ରୋଭିଜନ୍ ପ୍ରୋଭାଇଡ଼ କରାଯାଇଛି ଗୋଟେ ୱେରେ ଆକ୍ଟ କରିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଆଉ ଗୋଟେ ଡିରେକ୍ସନରେ ଆକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଯଦି କନଫ୍ୟୁଜନ୍ ଆରାଇଜ୍ କରୁଛି, ତ ନିଶ୍ଚିତ ଭାବରେ ଏଇଟାକୁ ଆଉଥରେ ଆନାଲାଇଜ୍ କରିବା ଦରକାର। ଆଉ greater interest of the public, ଏଟାକୁ ଯଦି ସେ ଜାଣୁଛନ୍ତି ଯେ ଏଠି ଇଲିଗାଲିଟି ଅଛି, ଆଇଦର ମଡ଼ିଫାଏ କରନ୍ତୁ, ଅଦରୱାଇଜ୍ ଏଟାକୁ ପ୍ରତ୍ୟାହାର କରିନିଅନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ସମସ୍ତେ ଏବେ ଟେନସନ୍ ଭିତରେ ଯେ କିପରି ଭାବରେ ଫାଇନ୍ ଭରିବେ ଆଉ PUCC କରିବେ। ତା ଭିତରେ ଯଦି ଏଇସବୁ ଘଟଣାମାନ ଦେଖିବା, କେଉଁଠି ନା କେଉଁଠି ଲୋକଙ୍କୁ ଟିକେ ଆଶ୍ୱସ୍ତି ଦେବ ଯେ ଯଦି ଆପଣମାନେ ପେଟ୍ରୋଲ ଭରିବା ପାଇଁ ଯାଉଛନ୍ତି, PUCC certificate as per Supreme Court law ଆବଶ୍ୟକତା ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।